ଏଠି କାହାକୁ ଖୋଜିବାକୁ ଆସିଛନ୍ତି?
ଆମର ମାକୁ ଖୋଜିବାକୁ ଆଇଛି।
ହେଲେ ଆପଣଙ୍କର ମାକୁ ପାଇଲେ କି? କାହିଁ ଟିକେ ଦେଖେଇବ କି?
ନାଇଁ, ଭିତରେ ଶୋଇଛି ଏବେ। ନାଇଁ, ତାର ନିଦ ଭାଙ୍ଗିଲେ ଉଠିବ।
ହଁ, ଏଇଠି ଶୋଇଛନ୍ତି କି?
ଏଇଠି ଶୋଇଛନ୍ତି।
ଓହୋ।
ଜାଗାଟା ଦେଖିଲି ଯେ।
ଆଙ୍କେ ତାଙ୍କର ମାକୁ ପାଇକି ବହୁତ ଖୁସି ହଉଛନ୍ତି।
ବହୁତ ଖୁସି ଲାଗୁଛି।
କାହିଁକି ନା ବହୁତ ଦିନ ପରେ ଆଉ ଦେଖା କରି ଆଇଛନ୍ତି ନା?
ପରେ ଦେଖା କଲି ତ ତାଙ୍କ ନିଦ ଭାଙ୍ଗି ନାହିଁ।
ନାଇଁ କି?
ଯେତେବେଳେ ନିଦ ଭାଙ୍ଗିବ ଉଠିବେ, କଥା ହବ ଆଉ।
ହଁ।
Hey guys, welcome back to my new vlog. ଆଜି ଦେଖିପାରୁଛନ୍ତି, ଆମର ଡୋକା ବାପା ସହିତ ଯାଉଛୁ ଆଉ ଯାହାକି ସମାଧି ପାଖକୁ ବାହାରି ପଡ଼ିଛୁ ବାହାର। ଆଉ ସେହି ସମାଧି ବିଷୟରେ ଆଉ ସେଇ ସମାଧି ପାଇଁ ଆଉ ଚାଷବାସ ପାଇଁ ବୋଲିକି ଆଜିର ଆଉ ସେଇ ସମାଧି ପାଖରେ ବିଭିନ୍ନ ଚାଷବାସ କରୁଛନ୍ତି। ସମାଧିକୁ ଛାଡ଼ୁନାହାନ୍ତି, ବହୁତ ଅସୁବିଧା ମଧ୍ୟ ହେଉଛନ୍ତି। ତେଣୁକରି ଗାଁ ଲୋକ ସମସ୍ତେ ହେଇକି ଆଉ ବାହାରି ପଡ଼ିଛନ୍ତି ସେ ସମାଧି ପାଖକୁ। ମୁଁ ମଧ୍ୟ ସେମାନଙ୍କ ସହିତ ମିଶିକି ଯାଉଛି। ଆଉ ଆଗ ପଟେ ଦେଖିପାରୁଛନ୍ତି, ଆମର ସାମ୍ବାଦିକ ସାର୍ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ରାସ୍ତାଟା ଠିକ୍ ନାହିଁ, ବାଲିଗୁଡ଼ି ହେଇଯାଇଛି, ବାଲି ପଥର ଗୁଡ଼ାକ ସବୁ ଅଛି। ଫିର୍ ବି ଯାଉଛନ୍ତି ଯେମିତି ସେମିତି ଆଡ଼ଜଷ୍ଟ କରିକି, କାହିଁକି ନା ଏପଟେ ରାସ୍ତାଟା ଠିକ୍ସେ ଯାଇନି। ଆଉ ଆମର ଗାଁର ଭ୍ୟୁ ଟିକେ ଦେଖିପାରୁଛନ୍ତି, ଏପଟେ ବିଲ ଗୁଡ଼ା ଚାଷ କରାହେଉଛି ଗାଇସ୍। ଆଉ ଏପଟେ ଦେଖିଲା ବେଳକୁ ମକା ମଧ୍ୟ ଚାଷ କରାହେଇଥିଲା, ଭଙ୍ଗା ହେଇଯାଇଛି। ଆଉ ସେପଟେ ମଧ୍ୟ ମକା କିଛିଟା ଅଛି। ଆମେ ଯିବା ସମୟରେ ଦେଖିଲି ଆଗ ଗୋଟେ ଛାଇଁ ବି ଆମ ସହିତ ମିଶିକି ଆଉଛି। ଆଉ ମୁଁ ସେ ଛାଇଁକୁ ଗୋଟେ ମୁଁ ପଚାରିଲି, "ଏ ଛାଇଁ, ଆମ ସହିତ କାହିଁକି ମିଶିକି ଆସୁଛୁ?" ବୋଲି ପଚାରିବାରୁ ଛାଇଁ କ'ଣ କହିଲା ଜାଣିଛନ୍ତି? ଆଉ ମୁଁ ଯଦି ତୁମ ସହିତ ନ ଆସେ, ତୁମ ସହିତ ସାରା ଜୀବନ କିଏ ତୁମ ସହିତ ଚାଲିବ ବୋଲି ବହୁତ ସୁନ୍ଦର ଜବାବଟେ ଗୋଟେ ଦେଲା। ହଉ ଛାଡ଼, ଦେଖି ଚାଲ ଦେଖିବା ଆମର ସମାଧି କେମିତି ଅଛି। ଆଉ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଉଛି। ବର୍ତ୍ତମାନ ଆମ ଗାଁର ନଦୀଟା ପହଞ୍ଚି ଯାଇଛି। ଦେଖିପାରୁଛନ୍ତି କେତେ ଖାଲ ଭିତରେ ନଦୀଟା ଅଛି। ଆଉ ସିଆଡ଼େ ପୁରା ନଦୀ, ବର୍ଷା ଦିନ ପ୍ରବଳ ପାଣି ଆସୁଛି, କିନ୍ତୁ ଏବେ ଥଣ୍ଡା ଦିନ ନା, ପାଣି ସବୁ କମିଯାଇଛି। ଆଉ ଏପଟେ ଦେଖିପାରୁଛନ୍ତି, ଏପଟେ ଗୋଟେ ରାସ୍ତା ଅଛି ପଦରକୁ ଯିବାଟା। ଆଉ ଆମେ ଏପଟେ ଦେଇକି ଯାଉଛୁ ମଶାଣିଟା, କାହିଁକିନା ଏପଟେ ଉପର ପଟେ ସବୁ ଚାଷବାସ କରିଦେଇଛନ୍ତି, ମକା ଚାଷ। ଏଠି ଯିବା ପାଇଁ ସୁବିଧା ହେଉନି, ଫିର୍ ବି ସାଇଡ଼୍ ପଟେ ଯାଉଛୁ। ସେଥିପାଇଁ ବୋଲିକି ଆମେ ଆଜି ଯିବାର କାରଣ ହେଉଛି ମଶାଣିକୁ, ଯାହାକି ମଶାଣିକୁ ମଧ୍ୟ ଯିବା ପାଇଁ ରାସ୍ତାଟା ମଧ୍ୟ ନାହିଁ। ଦେଖିପାରୁଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଏଠି ମହମ୍ମଦ ଭାଇ ଆଉ ଲିଟୁ ଭାଇ ମଧ୍ୟ ଆସୁଛନ୍ତି। ଆଉ ସେମାନେ କିଛି କହୁନାହାନ୍ତି, ଆଉ କ'ଣ ପଚାରିଲେ ମଧ୍ୟ ସେମାନେ ଆଗରେ ଆଗରେ ପଳାଉଛନ୍ତି, ଦେଖିପାରୁଛନ୍ତି। ଆଉ ଚାଲ ଦେଖିବା। ଭାଇ, ଏପଟେ ସବୁ ଦେଖିପାରୁଛନ୍ତି, ଆମର ସବୁ ମକା ଚାଷ ହେଇଯାଇଛି ଆଉ ବହୁତ ବଡ଼ ବଡ଼ ହେଇଯାଇଛି। ଦେଖିପାରୁଛନ୍ତି ମକା କେମିତି ଚାଷ କରାଯାଇଛି। ଆଉ ସମସ୍ତେ ସେ ମକା ମଝିରେ ଗୋଟେ ରାସ୍ତା ଅଛି, ସେଇଠି ସବୁ ଯାଉଛୁ। ଆଉ ଦେଖନ୍ତୁ, ସେପଟେ ପଣସ ଗଛ ମଧ୍ୟ ଅଛି, ବୋଧେ ସେଇଠି ରହୁଛନ୍ତି ବୋଧେ। ଦେଖିବା ଚାଲନ୍ତୁ। ମକା ସବୁ ବଡ଼ ବଡ଼ କେମିତି ହେଇଯାଇଛି ଦେଖନ୍ତୁ। ଭାଙ୍ଗିବା ସମୟ ହେଇଯାଇଛି ଏଟା ସବୁ। ଏବେ ବର୍ତ୍ତମାନ ସେମାନେ ଭାଙ୍ଗିବେ। ହଁ, ଏଇଠି ଭାଙ୍ଗିବା ପାଇଁ ମଧ୍ୟ କଳା ଛାଞ୍ଚିଛନ୍ତି ଆଉ ସେ ଇଏ ଗୁଡ଼ା ସବୁ ପୋଡ଼ାପୋଡ଼ି କରୁଛନ୍ତି। ସେପଟେ ମକା ମଧ୍ୟ ରଖିଛନ୍ତି। ଆଉ ଏଇଠି ତାଇଁ ସେମାନେ ରହୁଛନ୍ତି, ଯାହାକି ମକା ଜଗୁଛନ୍ତି କ'ଣ ଗୋଟେ ଖାଇବା ବୋଲି। ଏପଟେ ଆଉ ଚାଷବାସ କରୁଛନ୍ତି ବିଭିନ୍ନ ପ୍ରକାର, ଦେଖିପାରୁଛନ୍ତି ମଝିରେ ବହୁତ ସୁନ୍ଦର କରୁଛନ୍ତି।
ବର୍ତ୍ତମାନ ଆମେ ଆମ ମଶାଣିକୁ ପହଞ୍ଚି ଗଲୁଣି। ଦେଖନ୍ତୁ କେମିତି ଗାତ ହେଇଛି ରାସ୍ତାଟା, ଆଉ ଫିର ବି ଯିବାକୁ ପଡ଼ୁଛି। ଏଇଟା ହେଉଛି ଆମର ମଶାଣିଟା, ଦେଖିପାରୁଛନ୍ତି ଗଛ ପତ୍ର ଲତା ସବୁ ଅଛି। ଆଉ କେମିତି ହେଇଛି ଆମର ମଶାଣି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଭିଡ଼ିଓକୁ ମଧ୍ୟ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାପରେ ଦେଖିପାରୁଛନ୍ତି ସବୁ ସଫା କରାହେଇଛି।
ତମେ ଟିକେ କୁହ ରେ ମଶାଣି ବିଷୟରେ। ହଁ, କୁହ ଟିକେ, କାଠି ଚୋବଉଛ, ଲାଗିଛି ପାଟିରେ। ତୁ ଟିକେ କହ।
ସେପଟେ ଦେଖିପାରୁଛନ୍ତି ଆମର ଶବ ରଖିବାଟା ଘର ମଧ୍ୟ କମ୍ପ୍ଲିଟ୍ ହେଇନାହିଁ। ଏପଟେ ଦେଖିପାରୁଛନ୍ତି ଆମର ପାଟିକାଲ ବାପୁ ସବୁ ସଫା କରୁଛନ୍ତି। ଆଉ କି କଟରା ଗୁଡ଼ା କିଛି ନେଇକି ଆସିବେନି ବୋଲି ସବୁ ବାଡ଼ିରେ ସବୁ ସଫା ଚାଲିଛି, ଦେଖିପାରୁଛନ୍ତି କେମିତି ବାଡ଼ୁଛନ୍ତି। ଆଉ ଏପଟେ ମଧ୍ୟ ବଡ଼ ବାପା ସଫା କରୁଛନ୍ତି କୁଦି କୁଦି। ଆଉ ସେପଟେ ଅଛନ୍ତି ସମସ୍ତେ, ସୁଜିତ ଭାଇ, ଅସିୟ ଭାଇ ଆଉ ଲଙ୍କେ ମାମା ସମସ୍ତେ ଅଛନ୍ତି।
ନା ଟିକେ
ଦେଖନ୍ତୁ କେମିତି ଛିଡ଼ା ହେଇକି ମାନେ ବର୍ତ୍ତମାନ ଜଷ୍ଟ ପହଞ୍ଚିଛନ୍ତି ତ। ଏପଟେ ସବୁ ସଫାସୁତୁରା ଚାଲିଛି। କଟରା ଗୁଡ଼ା କିଛି ଆଣି ନାହାନ୍ତି ତ ସେଥିପାଇଁ ଏଠି ବାଡ଼ି ଗୋଟେ ସବୁ ସଫା ଚାଲିଛି। ସୁଜିତ ଭାଇ ବଡ଼ ଟେଙ୍ଗଡ଼ା ଧରି କେମିତି ଆଉ ସଫା କରୁଛନ୍ତି ଦେଖନ୍ତୁ, ପୁରା ଭୟଙ୍କର। ବର୍ତ୍ତମାନ ସଫା କରିବେ, ଦେଖନ୍ତୁ କେମିତି ସଫା କରିବେ ବାଡ଼ି ସହିତ ପୁରା। ସେପଟେ କଟରା ଗୋଟେ ହିଁ ଅଣା ହେଇଛି, ଗୋଟେ ବାଡ଼ି ସହିତ ଝେଣ୍ଟି ଝେଣ୍ଟି ସଫା କରୁଛି। ସେଟା ଛାଡ଼ିବାକୁ ଗଲେ ଆଉ କୁଆଡ଼େ ବାଜିଯିବ। ଏପଟେ ସବୁ କ୍ରସ୍ ଗୁଡ଼ା ଅଛନ୍ତି ଦେଖନ୍ତୁ। ଆଉ ଏଠି ସବୁ ଲେଖା ହେଇଛି, ନାମ ପଢ଼ିବାଟା ଠିକ୍ ନାହିଁ, ଥାଉ। ଆଉ ଏସବୁ କ୍ରସ୍ ଗୁଡ଼ାକ ଯାହା ଯାହାକୁ ସମାଧି କରାହେଇଛି ସେ ସମସ୍ତଙ୍କର କ୍ରସ୍ ଗୁଡ଼ା ଏଠି ଲାଗିଛି। କେତେଟା ତ ଆଉ ଭାଙ୍ଗି ଯାଇଛି। ଆଉ ଆମର ଡୋକ ବାପା ଆସିଲେଣି, ଦେଖିପାରୁଛନ୍ତି। ଆଜ୍ଞା ହେଉଛି ଡୋକ ବାପା। ଜଣେ ଜେଜେବାପା ସେପଟେ ଅଛନ୍ତି, ତାକୁ ଯାଇକି ପଚାରିବା।
ହେଲେ ବୁଢ଼ା, ତମେ ଏଠି କାହାକୁ ଖୋଜିବାକୁ ଆସିଛନ୍ତି? ହେଲେ ଆପଣଙ୍କର ମାଆକୁ ପାଇଲେ କି? କାହିଁ ଟିକେ ଦେଖେଇବ କି?
ନାଇଁ, ଭିତରେ ଶୋଇଛି ଏବେ, ନା ତା ନିଦ ଭାଙ୍ଗିଲେ ଉଠିବ।
ହଁ, ଏଇଠି ଶୋଇଛନ୍ତି କି? ଓହୋ, ଆଙ୍କେ ତାଙ୍କର ମାଆକୁ ପାଇକି ବହୁତ ଖୁସି ହଉଛନ୍ତି, କାହିଁକି ନା ବହୁତ ଦିନ ପରେ ଆଉ ଦେଖା କରି ଆଇଛନ୍ତି ନା, ନାଇଁ କି?
ଦେଖା କଲି ତ ତାଙ୍କ ନିଦ ଭାଙ୍ଗି ନାହିଁ, ଯେତେବେଳେ ନିଦ ଭାଙ୍ଗିବ ଉଠିବ, କଥା ହବ ଆଉ।
ହଁ, ଆଉ କ'ଣ କହିବ ସେ ବିଷୟରେ?
ନାଇଁ, ସେ ବିଷୟରେ କ'ଣ କହିବି ଆଉ, ତ ଆସିଲି ଟିକେ ତାଙ୍କ ଜାଗାକୁ ଆଉ ଦେଖିଲି ଟିକେ ଭଲ ମନ୍ଦ, ଆଉ ତାଙ୍କୁ ମଧ୍ୟ ଜାଗା ଦେଖିକି ଖୁସି ଲାଗିଲା ସେତିକି, ଆଉ କ'ଣ କହିବି ଆଉ।
ହଁ।
ଆଉ ଗୋଟେ ପ୍ଲାନ୍ ଅଛି ଯେ କ୍ରସ୍ଟା ଟିକେ ନୂଆରେ ବନେଇକି ଆଉ ଟିକେ ନୂଆରେ ଟିକେ ଲେଖାପଢ଼ା କରିବି, ଏତିକି ଗୋଟେ ମୋର ଇଏ ଆଶା ଅଛି।
ହଁ, ଏଇଟା ଆପଣଙ୍କର ମା ବୋଧେ, ଏଇଟା ଏଠି ଗଛ ହେଇଯାଇଛି।
ହଁ, ଏଇଟା ଗୋଟେ ମା ଗଛ।
ହଁ, ଏଇଟା ବଡ଼ ହେଇଯାଇଛି।
ଆମର ମା ଆଉ ହଜିବାର ନାହିଁ।
ହଜିବନି।
ଗଛ ଥିଲେ ବାସ୍।
ଏଇଟା ଆହୁରି ଭବିଷ୍ୟତରେ ଆଉ ଏଇଟା ଲଙ୍ଗଳ କରିବେ ନା କି ଚାଷବାସ ପାଇଁ?
ଭବିଷ୍ୟତରେ ଲଙ୍ଗଳ ବି ହବ।
ବଢ଼ିଆ ଅଛି ନା।
ଏଇଟା ମା ନଙ୍ଗଳ ବୋଲି ତାକୁ ନାଁ ଦିଆହବ।
ହଁ, ସ୍ମୃତି ଗୋଟେ ରହିବ ନା।
ସ୍ମୃତି ଗୋଟେ ରହିବ ନା, ସେଇଟା ତ ବଡ଼ କଥା ଆଉ। ଆଉ ମରିଗଲେ ଆଉ ନାଁ ଲିଭିବ ସେ କଥା ନାହିଁ, ନାଁ ବି ରହିବ।
ଆଉ ଆମର ଆଜ୍ଞା ଏଠି ପୁରା ଜୋରଦାର କାମ କରୁଛନ୍ତି, କଟରା ଗୋଟେ ଧରିକି ସଫା କରୁଛନ୍ତି। ଆଉ କାମ କରନ୍ତୁ, ଏଇଟା ଟିକେ ହାଣନ୍ତୁ ଆଜ୍ଞା, ଏଇଟା ଟିକେ ଟିକେ କୁହ କେମିତି କ'ଣ ହାଲିଆ ହେଲ ନା କ'ଣ କରୁଛ, ଏଇଟା କ'ଣ ପାଇଁ ସଫା କରୁଛ?
ଆଉ ତମେ ଏଠି କାହାକୁ ଖୋଜିବାକୁ ଆସିଛ ନା କ'ଣ? କିଛି କହୁନାହାନ୍ତି। ବେପାର ମାନ୍ଦିଆ ହେଇଯାଇଛି, ବହୁତ ଦୁଃଖର ବିଷୟ। ତାଙ୍କର ମାଆକୁ ପାଉନାହାନ୍ତି ଏଇଠି ମଶାଣିରେ, ଆସିନାହାନ୍ତି ପୁଣି। ତାଙ୍କ ମାଆକୁ ଏଠି ଆଉ ଖୋଜୁଛନ୍ତି ସିନା, ହାଣି ହାଣି ଖୋଜୁଛନ୍ତି ସିନା, କିଛି ପାଉନାହାନ୍ତି। କୋଉଠି ଅଛି ଏଠି? କିଏ ଦେଖିଛ କି ୟାଙ୍କର ମାଆକୁ? ଓହୋ, ଘରେ ଅଛି ନା ଅଛି, ସରି ସରି, ଘରେ ଅଛି ବୋଲେ ଏଠି ପାଉନାହାନ୍ତି, ଏଠି ଖୋଜୁଛନ୍ତି ହେଲେ ବି। ଆଉ ତମେ ଟିକେ କୁହ, ତମେ ଟିକେ କୁହ ରେ, ତମେ ଟିକେ କୁହ ରେ। ଅସିଅ, ତମେ ଟିକେ କୁହ ଏ ମଶାଣି ବିଷୟରେ। ଆଜ୍ଞା, ଆମର ବାପା ଅଛନ୍ତି, ତାଙ୍କେ କହିବେ ଆଉ ମଶାଣି ବିଷୟରେ। ନାଇଁ, ଜଣା ଅଛି, କୁହନ୍ତୁ ଟିକେ।
ଓଡ଼ିଆ ଟିକେ ଜାଣୁ ନାହିଁ ଆଜ୍ଞା।
ହଁ, କୁଇରେ କହିବେ, ଆଉ ତାଙ୍କେ ଓଡ଼ିଆରେ ଏତେ କହିବେନି, କୁଇରେ। ହଁ, କୁଇଟା ବ୍ୟସ୍ତ।
ଟିକେ କୁହ, ପଦେ ଅଧେ ଯାହା ଜାଣିଛ କହିବ, ଆଉ କଣ ମନ କାହିଁକି ମନ ଦୁଃଖ କରିବ?
ହଁ, କୁହ ପୁରା। କୁଇଟା ବ୍ୟସ୍ତ, ୟାଙ୍ଗ କୁଇଟା ବ୍ୟସ୍ତ ନିଜକେ।
ଜେନଲ का सबे ज्ञान है पहाड़ बेले से डेगी।
ହଁ। ହାଡ଼େ ହିଙ୍ଗ ରଣ୍ଡା ବର୍ଷ ଏଟେ ନା ଆଇ। ଆଉ ତମେ ଟିକେ କୁହ ମଶାଣି, ତମେ ଟିକେ କାହାକୁ ଖୋଜିବାକୁ ଆସିଛ, କ'ଣ ଅଛ? ଆଇଁ ଦାରି ଦାପନ ବାଜାଙ୍ଗ।
କାଇ ସର ଟାଡେରି।
ଆଜ୍ଞାଙ୍କର କଥା ଟିକେ ଶୁଣିବ ନାହିଁ, କାହିଁକି ନା ଇଆଡ଼େ ସିଆଡ଼େ କହୁଛନ୍ତି, ଟିକେ ପାଟିରେ ଟିକେ ମସଲା ପକେଇ ଦେଇଛନ୍ତି ତ ସେଥିପାଇଁ। ତମେ ଟିକେ କୁହ, ଏଠି କାହାକୁ ଖୋଜିବାକୁ ଆସିଛ? ଭଲ ସଫା କରୁଥିଲ ତାପା ଲଟା ସବୁ। ହେଁ? ସେ ଗଛଟା କାଟିବନି ହେଲା, ଗଛଟା, ସେ ଗଛଟା କାଟିବନି।
କାହିଁକି ସେ କ୍ରସଟା ଭାଙ୍ଗିଗଲେ ଆଉ ଜାଣି ହେବ ନାହିଁ।
ନାଇଁ ନାଇଁ ନାଇଁ, ସେ ଗଛ ତାଙ୍କ ମା ପରା, ତାଙ୍କର ମା ସେ। ହଁ, ସେଇଟା ବି ହଁ ଏମିତି ରହିବ।
ସେଠି ଗୋଟେ କ୍ରସ୍ କରିବା ପ୍ଲାନ୍ ଅଛି।
ଏଇଠି ଆଙ୍ଗେ ଦେଖିପାରୁଛନ୍ତି, ତାଙ୍କର ଶାଶୁ ମାକୁ ଖୋଜି ଆଉଛନ୍ତି ଏଇଠି। ଆସ, କିଛି ହବନି, ବାଦ ଗୋଟେ କିଛି ଆଏ ତାଙ୍କର। ହଁ, ତାଙ୍କର ଶାଶୁ ମାଙ୍କୁ ଖୋଜି ଆଉଛନ୍ତି। ଇଆଡ଼େ ଅଛି, ଇଆଡ଼େ ଆସ, ଇଆଡ଼େ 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 ଅଛି, ଆସ ଇଆଡ଼େ, ଇଆଡ଼େ ଆସ। ହଁ।
ସବୁ ଘର ଦୁଆର ଭାଙ୍ଗି ଦେଉଛନ୍ତି କ୍ରସ ଫ୍ରସ, ତେଣୁକରି ଆଜି ମୁଁ ଦେଖି ଆଇଛି।
କାଇଁ ଖୋଜ ପୁରା, ପାଇବ ନା ନାହିଁ, ପାଇବ ନା ନାହିଁ, ଖୋଜ ଟିକେ।
ଏଇଠି କ୍ରସ ଯାକ ଅଛି ବୋଲେ ପାଇବି।
ଏଇଠି।
କୁପି ଆଲୁ କନ୍ଦ।
ତମେ ଆହୁରି କାହାକୁ ଖୋଜି ଆଇଛ? ହଁ, ଏଠି ଶାଶୁ ମାଙ୍କୁ ଖୋଜି ଆଇଛନ୍ତି ଆଙ୍କେ ସବୁ, ଦେଖିପାରୁଛନ୍ତି। ପାଇଲ କି? ଆଉ ଦେଖିକି ତାଙ୍କୁ କ'ଣ କହିବା ପାଇଁ ଚାହୁଁଛ? ତମର ଶାଶୁ ମାକୁ କ'ଣ କହିବା ପାଇଁ ଚାହୁଁଛ ଟିକେ କୁହ ପରେ, ତାଙ୍କେ ଶୁଣିବେ। ଏଇଠି ପାଖରେ ଅଛନ୍ତି ନା, ମାନେ ଡୁମା ହେଇକି ଏଠି ବସିକି ଅଛନ୍ତି। ହଁ, ଶୋଇଛି କି?
ଶୋଇଛି, ନିଦ ଭାଙ୍ଗିଲେ।
ହଁ, ଶୋଇଲେ ବି ନାଇଁ, ମାନେ ଲୋକମାନେ କହୁଛନ୍ତି ଶୋଇଲେ ବି ତାଙ୍କେ କାନର ମାନେ ଏମିତି ଶୁଣିକି ଶୋଇବେ ନା, ଆଉ ଯୋଉଟା କହିବାଟା ସେଇଟା ଶୁଣିବେ। ପୁଣି କୁହ, କ'ଣ କହିବ ତମ ଶାଶୁ ମା ବିଷୟରେ? ହଁ ହଁ।
ଭୋଜି ଭାତ କେବେ ହେଲେ ଖାଇବୁ?
ଭୋଜି କରାଇବା, ଏଇଟା ସଫା କରାଇବା।
ଯାତ୍ରା ନହେଲେ ବି ଆମେ ସମାଧି ଭୋଜି କରବା, ଯାତ୍ରା ନାଇଁ ଆମର।
ଆଉ ଏମବି ନାହିଁ।
ନିନ୍ ସୀଦା ବେସ୍ତାମଡେ ଇନ୍ନାଲ ବେସ୍ପିଆ। ହେଁ ବେସ୍ତାମ ବେସ୍ତାମ ହେଁ ହେଲେ ନିନ୍ଦରି ମା ମେୟା ନିନନ୍ଦରି ଦାପନ ବାଜ ପାଟିନା।
Anda maya panda ente.
ଏ ଉନିଟ ସୁନଜାନ ଉନିଟ ଉନିଟ ସୁନଜାନା ୟାସକା ପାଟ ତା ଶାଶୁ ମାସ କାନେ।
ବର୍ତ୍ତମାନ ସମସ୍ତେ ଏକାଠି ହେଇଯାଇଛନ୍ତି, ଦେଖନ୍ତୁ। ଆଉ ଆଜିର କ'ଣ ସମସ୍ୟା ଅଛି ସେଇଟା ବର୍ତ୍ତମାନ ଜଣେଇବେ, ଯାହାକି ସରକାର ନିକଟକୁ ଆଉ ସବୁ ଜଣେଇଥିଲେ କାଗଜପତ୍ର ମାଧ୍ୟମରେ, ସେଇଟା ବର୍ତ୍ତମାନ ଆଉ ନ୍ୟୁଜ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କିଏ କ'ଣ କହୁଛି, ସେ ସମସ୍ୟା ବିଷୟରେ ଶୁଣିବା ଚାଲନ୍ତୁ।
ମୋ ନାମ ହେଉଛି ମନୋଜ ପ୍ରଧାନ, ଦାରିଙ୍ଗବାଡ଼ି ବ୍ଲକ, ଗୋଦାପୁର ପଞ୍ଚାୟତ, ମାଣ୍ଡିପଙ୍କା 14 ନମ୍ବର ଅନ୍ତର୍ବାସୀ। ଆମମାନଙ୍କର ଯେଉଁ ପୂର୍ବାପୁରୁଷ ଠାରୁ ଯେଉଁ ସମାଧି କରି ଆସୁଛୁ, ସେଇ ସମାଧିକୁ ସରକାର ରେକର୍ଡ଼ଭୁକ୍ତ କରିବା ପାଇଁ ଆମମାନଙ୍କର ମାନ୍ୟବର ଉପଜିଲ୍ଲାପାଳ ଏବଂ ତହସିଲ ଏବଂ RDC ଏ ପ୍ରକାର ପ୍ରଶାସକ ମହାଶୟ ମହୋଦୟମାନଙ୍କୁ ଆମେ ଲିଖିତ ଭାବରେ ଅନୁରୋଧ ରଖିଛୁ, ଆଉ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯାହାକି ଏହି ସମାଧିକୁ ରେକର୍ଡ଼ଭୁକ୍ତ କଲେ ଆମେ ମାଣ୍ଡିପଙ୍କା 14 ନମ୍ବର ଗ୍ରାମବାସୀ ଚିର ଉପକୃତ ହେବୁ। କାରଣ ଏହି ସମାଧିରେ ଚାରି ଖଣ୍ଡ ଗାଁ, ଅର୍ଥାତ ଏକ ମାଣ୍ଡିପଙ୍କା, ଦୁଇ ସୁନ୍ଦରପଙ୍କା, ତିନି ଖ୍ରୀଷ୍ଟପୁର ଏବଂ ଚାରି ରାଜପୁର, ଏ ପ୍ରକାର ଚାରି ଖଣ୍ଡ ଲୋକ ଯେତେବେଳେ ଜଣେ ମରିଗଲା ତାକୁ ଆଣିକି ଏଇ ଜାଗାରେ ସମାଧି କରାଯାଉଛି। ଆଉ ଏଇ ସମାଧିକୁ ଯାହାକି ମକା ଚାଷ ଲୋଭରେ ଅନେକ 4-5 ଜଣ ଭାଇମାନେ ଆଉ ଏଇ ସମାଧି ଉପରେ ଚାଷ କରିକି ସେମାନେ ହତ୍ୟା କରୁଛନ୍ତି, ତାହା ଏକ ନିନ୍ଦନୀୟ ବିଷୟ ଏବଂ ଦୁଃଖର ବିଷୟ। ତେଣୁ ଆମେ ଗ୍ରାମବାସୀ ତରଫରୁ ଏତିକି ସରକାରଙ୍କୁ ଆମେ ଅନୁରୋଧ ରଖୁଛୁ, ଯାହାକି ଏଇ ସମାଧିକୁ ଆଉ ରେକର୍ଡ଼ଭୁକ୍ତ କଲେ ଆମେ ଚିର ଉପକୃତ ହେବୁ। ଧନ୍ୟବାଦ।
ଆପଣ ଟିକେ ପରିଚୟ ଦେବେ ଆଉ କ'ଣ ଆପଣଙ୍କ ସମସ୍ୟା ରହିଛି ସେ ସମ୍ପର୍କରେ ଟିକେ କହିବେ।
ମୋ ନାଁ ହେଉଛି ନୀଳମତୀ ମଳିକ, ମାଣ୍ଡିପଙ୍କା ଗ୍ରାମବାସୀ। ଆଉ ମୁଁ ପୂର୍ବତନ ସରପଞ୍ଚ ଦୁଇ ଯୋଜନା ମଧ୍ୟ ବ୍ରାହ୍ମଣିଆ ପଞ୍ଚାୟତରେ ଥିଲି। ମୋର ଏଇଠି ହିଁ ଜନ୍ମ, ଏଇଠି ହିଁ ଯିବା। ତେଣୁକରି ମୋର କହିବାର ବିନୀତ ଅନୁରୋଧ ଯେ ଆମର ସମାଧି ବିଷୟ ନେଇକି ଆମେ କହିବାକୁ ଯାଉଛୁ। ଏଇଠି ଆମର ପଞ୍ଚାୟତ ହେଉଛି ଗଦାପୁର, ବ୍ଲକ ହେଉଛି ଦାରିଙ୍ଗବାଡ଼ି, ତହସିଲ ହେଉଛି ଦାରିଙ୍ଗବାଡ଼ି। ତେଣୁକରି ଆମେ କେତେ ଅନୁରୋଧ ୟା ପୂର୍ବରୁ ଏ ଯେଉଁ ମଶାଣି ଜାଗା ହିସାବରେ ଆମେ କେତେ ଅନୁରୋଧ କରିଛୁ, ଲେଖିକି ମଧ୍ୟ ଦେଇଛୁ, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, RI ସବୁ ଦେଇଛୁ, କୌଣସି RDC ମଧ୍ୟ ଲେଖିକି ଦେଇଛୁ, କୌଣସି ପଦାପଦ ଆମେ ନା ଉତ୍ତର ପାଇପାରିନୁ। ତେଣୁକରି ଆଜି ଆମେ ବାଧ୍ୟ ହେଇକି ସରକାରକୁ ଜଣେଇବା ପାଇଁ ଆମେ ଚାହୁଁଛୁ ଯେ ଏଇ ଯେଉଁ ଧନମାନେ ଚାଷବାସ ଏବେ ମକା ଟାଇମ୍ ହେବାରୁ ଆମର ଚାରିପଟେ ଘେରାପ ହେଇକି ଚାଷବାସ ଲୋକମାନେ କରିକି ଆମର ସମାଧି ପୀଠକୁ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଏ ଗାଁରେ ଆମେ ଗୋଟିଏ ଗାଁ ନାହିଁ, ଆମର ହେଉଛି 14 ନମ୍ବର ୱାର୍ଡ଼, ତାପରେ ମାଣ୍ଡିପଙ୍କା ଆଉ ସୁନ୍ଦରପଙ୍କା, ଖ୍ରୀଷ୍ଟପୁର, ରାଜପୁର, ଏତିକି ଗୋଟି ଗାଁର ଲୋକ ଗୋଟେ ହିଁ ଆମର ସମାଧି ପୀଠ ଏଇଟା। ସେଇଟା ଆମର ମୌଜା ମଧ୍ୟ ମେରାମା ମାଣ୍ଡିପଙ୍କା ଲାଗିକି ମୌଜାରେ ମଧ୍ୟ ଆମେ ଆଉ ସମାଧି କରୁଛୁ। ସେଇଟା ପାଇଁ ଆମେ ଏତେ ଯାଇ ଆମେ କଲୁ, ସେତେବେଳେ ଧାଁଦବୁଡ଼ା ହେଇକି ଆମେ ଯେଉଁ ପୂର୍ବ ପୁରୁଷର ବାପା ମା ଜାଣିନଥିଲେ, ସେଟେଲମେଣ୍ଟରେ ମଧ୍ୟ ଆମର ରେକର୍ଡ଼ଭୁକ୍ତ ହେଇନାହିଁ। ତେଣୁକରି ଏବେ ଆମେ ସବୁ ଜାଣିଲା ପରେ ଆମର ରେକର୍ଡ଼ଭୁକ୍ତ ଏଇଟା କରିଦେଲେ ଆମେ ଥଇଥାନ କରିକି ଆମେ ମଲା ଶବକୁ ଆମେ ଏଇଠି ଆମେ ସମାଧି କରିପାରିବୁ ବୋଲିକି ଆମେ ଇଚ୍ଛା କରିକି ଆଜି ଆମେ ଆଗକୁ ଯାଇକି ସରକାରକୁ ଅନୁରୋଧ କରୁଛୁ। ସେ ସରକାର ଯଦି ଆମକୁ ଅନୁରୋଧ କ୍ରମେ ଆମ ଆଶାକୁ ଯଦି ସଫଳ କରିବେ, ତାହେଲେ ଆମେ ସରକାରୀଠାରେ ଚିର ଋଣୀ ହେବୁ। ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କଲି। ନମସ୍କାର।
କର, ତୁ ଟିକେ କର।
ଏପଟେ ଏପଟେ ସବୁ ଦେଖିପାରୁଛନ୍ତି, ଯାହାକି ଆମର ସବୁ ରଖିବାର ଘର ତିଆରି ହେଉଥିଲା, ସେଇଟା ଅଧା ରହିଯାଇଛି। ସେ ସବୁକୁ ଇଆଡ଼େ ଆଗକୁ ଆଣିକି ମକା ସବୁ ଚାଷ କରିଦେଇଛନ୍ତି। ତାରି ଫଳରେ ସେଠି ଆଉ କିଛି କରିହେଉନି ବୋଲିକି ଆଉ ସମସ୍ତେ ସେଇଟା ବିଷୟରେ ଜଣାଇବା ପାଇଁ ଆସିଥିଲେ।
ଆଡ଼େ ଟିକେ ଆଣେ। ଲେଟୋନି ଟିକେ ବ୍ୟସ୍ତ ମିଳେ। ବର୍ତ୍ତମାନ ଆମର ଆଉ ନା ତ ନିଜେ ବର୍ତ୍ତମାନ ଆମେ ସମାଧିରୁ ଯାଉଛୁ, ଦେଖିପାରୁଛନ୍ତି। ଏପଟେ ଆମର ମକାଟା ସବୁ ଭଙ୍ଗା ଭଙ୍ଗା ଭଙ୍ଗି ସବୁ ଚାଲିଛି ଆଉ ଅଧା ସରେଇଛନ୍ତି। ଆମର ଲେଟୁ ବାପା ଆଗରେ ହେଇଛନ୍ତି ଆଉ ସମସ୍ତେ ତାଙ୍କ ଆଗରେ ଆଗରେ ଚାଲିଛନ୍ତି ଆଉ ପିମ୍ପୁଡ଼ି ମାନେ ଯେମିତି ଚାଲିବେ ସେମିତି। ଆଉ ଏଇଟା ଆମର ପ୍ରବୀଣ। ଆଉ ତମେ ଏଠି କ'ଣ ଦେଖିଲ ନା ତମର ମାକୁ?
ମୋ ମା ବଞ୍ଚିକି ଅଛି।
ଓ, ତମ ଜେଜେମାକୁ ଦେଖିଲ କି? ଓହୋ। ବର୍ତ୍ତମାନ ଆମେ ଯାଉଛୁ ଆମର ଆଉ ଗାଁକୁ ଯାଉଛୁ। ସମାଧି ଆସିଥିଲେ, ସରିଗଲା। ଆଜିର ଆମର ଭିଡ଼ିଓଟା ଏତିକିରେ ଆମର ସମାପ୍ତ ହେଇଯାଉଛି। ତେଣୁକରି ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏହି ଆଜିର ଭିଡ଼ିଓକୁ ବହୁତ ବହୁତ ମାଧ୍ୟମରେ ଆଉ ସେୟାର କରନ୍ତୁ, ସମସ୍ତେ ଯେମିତି ଦେଖିପାରିବେ। ଆଉ ଧନ୍ୟବାଦ, ରହୁଛୁ, ବାଏ ବାଏ।